ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କର ବଡ଼ ଆଶଙ୍କା। ଆଗକୁ ରାଜ୍ୟରେ 10ରୁ 12 ହଜାର ହୋଇପାରେ ଦୈନିକ ସଂକ୍ରମଣ। ଡାକ୍ତର ଅଶୋକ ମହାପାତ୍ର ଏହା ସହିତ ଆକଳନ କରିଛନ୍ତି କି କରୋନା ମୁକାବିଲାରେ ଆମ ରାଜ୍ୟ ପାଇଁ ଆଗାମୀ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ଓଡ଼ିଶାରେ ଆଗକୁ ଦୈନିକ ସଂକ୍ରମଣ 10,000 ଅତିକ୍ରମ କରିଯିବ। ଆଗକୁ ଦେଶରେ ଏହି ଦୈନିକ ସଂକ୍ରମଣ ସଂଖ୍ୟା 5 ଲକ୍ଷ ଛୁଇଁବାର ସମ୍ଭାବନା ରହିଥିବା ମତ ରଖିଛନ୍ତି ବିଶେଷଜ୍ଞ ଡାକ୍ତର। କରୋନାର ଦ୍ୱିତୀୟ ଲହରେ ନୂଆ ଷ୍ଟ୍ରେନ୍ ଅତି ଭୟଙ୍କର ଭାବରେ ବ୍ୟାପୁଥିବା ସେ ସତର୍କ କରାଇଛନ୍ତି। ଏବେ ସଂକ୍ରମଣ ଅଧିକ ହେଲେ ମଧ୍ୟ ମୃତ୍ୟୁ କମ୍ ରହିବ ବୋଲି ସେ ଆକଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏବେଠାରୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଦେଖନ୍ତୁ, ଯେତେବେଳେ ଆମେ ଜାଣିଲେ ଯେ ବ୍ରିଟେନରେ ସେକେଣ୍ଡ କା ଥାର୍ଡ଼ ଲହରୀ ଆସିଲା, ସେଥିରେ ଯେଉଁ ଷ୍ଟ୍ରେନ୍ ହେଲା, ସେଇଟା ଆହୁରି ଜାଦା ସଂକ୍ରମଣ କରୁଥିଲା। ତାମାନେ ଯେତେବେଳେ ଆଗରୁ ଗୋଟିଏ ଲୋକ ଜଣକୁ ସଂକ୍ରମଣ କରୁଥିଲା, ଏବେ ଗୋଟିଏ ଲୋକ ତିନିଟାକୁ ସଂକ୍ରମଣ କରିବ। ତେଣୁ ଏଇ ଯେଉଁ ଭୂତାଣୁର ଯେଉଁ ମ୍ୟୁଟେସନ୍ ହେଲା, ଭାଇରସ୍ ମ୍ୟୁଟେସନ୍, ସେଇଟା ସଂକ୍ରମଣ ବଢ଼େଇବାରେ ବହୁତ ସାହାଯ୍ୟ କରୁଛି। ତେଣୁ ଗଲା ବର୍ଷ ଯେମିତି ଆମର ଥିଲା, ପିକ୍ ହେଇଥିଲା 98,000, ମୋତେ ଲାଗୁଛି ଏ ବର୍ଷର ପିକ୍ଟା 5 ଲକ୍ଷ ଯାଏ ଇଣ୍ଡିଆରେ ପଳେଇବ। ଯେମିତି ଆପଣ କହିଲେ, ଇଣ୍ଡିଆରେ 5 ଲକ୍ଷ ଯାଏ ପଳେଇବ। କାରଣ କେତେ ଯେମିତି ରାପିଡ଼ ମାତ୍ରାରେ ବଢ଼ୁଛି, କାଲି 800 ଥିଲା, ଆଜି 1200 ହେଲା, ମାନେ ଗୋଟେ ଦିନରେ 50% ବଢ଼ିଗଲା। ଆଉ କାଲି କହିପାରିବାନି ସେ 1200ଟା 1800 ହେବ ନା 2000 ହେବ, ହେଲା ନା। ଯଦି ଜର୍ମାନୀ ଭଳିଆ ଗୋଟେ ଛୋଟ ଦେଶରେ ଦିନକୁ 35,000 ହେଉଛନ୍ତି, ଜର୍ମାନୀର ଲୋକ ସଂଖ୍ୟାଠୁ ଆମ ଲୋକ ସଂଖ୍ୟା 15 ଗୁଣ ଅଧିକା। ଜର୍ମାନୀର ଲୋକ ସଂଖ୍ୟା ହେଉଛନ୍ତି 70 ମିଲିୟନ, 80 ମିଲିୟନ ହେଲା, 7 କୋଟି। ଆମର ହେଉଛନ୍ତି 127 କୋଟି, 130 କୋଟି। ତେଣୁ ଯଦି ଗୋଟେ ଛୋଟିଆ ଛୋଟିଆ ଇଂଲଣ୍ଡ ଭଳିଆ ଦେଶରେ, ବ୍ରାଜିଲରେ 3 ଲକ୍ଷ ହେଉଥିଲେ ଦିନକୁ, 3000 ମରୁଥିଲେ। ବ୍ରାଜିଲର ଲୋକ ସଂଖ୍ୟା ଆମ ଲୋକ ସଂଖ୍ୟାର 5 ଗୁଣ, 1/5। ଯଦି ବ୍ରାଜିଲର 3 ଲକ୍ଷ ହେଲା, ତାହେଲେ ଆମର ସେଇ ଅନୁପାତରେ ଆମର 15 ଲକ୍ଷ ହେବା କଥା, 5 ଗୁଣା। ମୁଁ 15 ଲକ୍ଷ କହୁନି, 5 ଲକ୍ଷ କହୁଛି। ଓଡ଼ିଶାରେ ଗଲା ବର୍ଷ 4,500 ହେଇଛି, ଏ ବର୍ଷ 10,000 12,000 ଦିନକୁ ହେବ। ଏବେ ଆଜି 400 ବଢ଼ିଗଲା ନା, ୟାର 10 ଗୁଣାଠୁ 15 ଗୁଣା ବଢ଼ିଯିବ। ହେଲେ ଦିନକୁ ମାନେ ଡେଲି ଇନକ୍ରିଜ୍, ଯେମିତି ଆପଣ ଗୋଟେ ଦିନରେ ପରଦିନ 500 ଥିଲା, 500ରୁ 800 ହେଲା, 800ରୁ 1200 ହେଲା, କାଲିକି କାଲି 2000 ହେବା ଆଶ୍ଚର୍ଯ୍ୟ ହେବାନି। ମୋତେ ଯାହା ଲାଗୁଛି ଗୋଟିଏ ଜିନିଷ ଯେ ଆମେ ଯେତେବେଳେ ଘରେ କହୁଛେ ଘରେ ଲୋକମାନେ ନିୟମ ମାନିକି ଚଳନ୍ତୁ, ଆମମାନଙ୍କ ଫ୍ୟାମିଲିରେ ଯେମିତି ଗୋଟିଏ ବେଡ଼୍, ଟୁ ବେଡ଼ରୁମ୍ ଫ୍ଲାଟ୍ରେ ଜଣଙ୍କୁ ରୋଗ ହେଇଗଲା, ସେ କି କ'ଣ ନିୟମ ମାନିବ? ବସିବେ ଏକାଠି, ଖାଇବେ ଏକାଠି, ପାଣି ପିଇବେ, ଯିବେ ଆସିବେ, ସବୁ କରିବେ। ତେଣୁ ଗୋଟେ ଘର ଭିତରେ ରହିକରି ଆମେ ସବୁ ନିୟମ ମାନିକି ଚଳିପାରିବାନି। ଘଣ୍ଟାଟେ, 2 ଘଣ୍ଟା, 6 ଘଣ୍ଟା, ଦିନେ 2 ଦିନ ଠିକ୍ ଅଛି, 15 ଦିନ ଗୋଟେ ଘରେ ରହିକରି ସ୍ୱାମୀ ସ୍ତ୍ରୀଙ୍କ ରୋଗ ହେଇଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି ଘରେ, ସ୍ତ୍ରୀକୁ ରୋଗ ହେଲା, ସେ ରୋଷେଇ କରିକି ସ୍ୱାମୀକି ଦେବ, କେମିତି ହେବନି? ତେଣୁ ଆମେ ଆମର ଯେମିତି ଗୋଟେ ସାମାଜିକ ପରିସ୍ଥିତି, ସେଥିରେ ଆମେ ଘରେ ରହିକରି ଡିଜିଜ୍ଟାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଇଯିବ।